ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ପବିତ୍ର ପର୍ବ ନୂଆଖାଇ। ନୂଆଖାଇରେ ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର। ଆପଣମାନେ ଆଜି ନୂଆଖାଇ ଦିବସଟିକୁ ଭଲ ଭାବରେ ପାଳନ କରନ୍ତୁ। ଆମର ମୁଖ୍ୟ ଟପିକ୍, ଏଇର ବିଷୟବସ୍ତୁ ହେଉଛି କାଳିଆ ଯୋଜନା। ଆପଣମାନେ ଜାଣିଥିବେ, ପ୍ରତି ବର୍ଷ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ନୂଆଖାଇରେ ସରକାର ନୂଆଖାଇ ଭେଟି ଦେଇଥାନ୍ତି। ଏଥରକ ନୂଆଖାଇରେ ଆପଣଙ୍କର କାଳିଆ ଟଙ୍କା ଆସୁଛି କି ନାହିଁ, କେତେ ଟଙ୍କା ଆସିବ ଯଦି ଆସୁଛି, ଆଉ କେତେବେଳେ ଆସିବ, ଆପଣମାନେ କେମିତି ଜାଣିବେ, ଆଉ କେଉଁମାନଙ୍କୁ ଆସିବ, କେଉଁମାନଙ୍କୁ ଆସିବନି, ସବିଶେଷ ତଥ୍ୟ ମୁଁ ଆଜି ଭିଡ଼ିଓରେ ଦେବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସମସ୍ତ ଡାଉଟ୍ ଆପଣଙ୍କର ଏ ଭିଡ଼ିଓରେ କ୍ଲିୟର ହୋଇଯିବ। ଦେଖନ୍ତୁ, ଆଜି ହେଉଛି ନୂଆଖାଇ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କର ନୂଆଖାଇରେ ସରକାର ପଇସା ଛାଡ଼ିବାକୁ ଯାଉଛନ୍ତି କାଳିଆ ଟଙ୍କା। କେତେବେଳେ ଆସିବ? ଆପଣମାନଙ୍କର 11:30 ଏଏମ୍ରେ ଆପଣମାନଙ୍କର କାଳିଆ ଟଙ୍କା ଆସିବ। କେଉଁମାନଙ୍କୁ ମିଳିବ ଆଉ କେତେ ଟଙ୍କା ମିଳିବ? ଦେଖନ୍ତୁ, ଯେଉଁମାନେ ଭୂମିହୀନ ସେମାନଙ୍କୁ କାଳିଆ ଟଙ୍କା ଆଉ ମିଳୁନି କି ଏବେ ବି ମିଳିବ ନାହିଁ। ଯେଉଁମାନଙ୍କର ଜମି ଅଛି, ଜମି ପଟା ଅଛି, ଦାଖଲ କରିଥିଲେ, କେୱାଇସି କରିଥିଲେ, ବ୍ୟାଙ୍କ କେୱାଇସି ହଉ, ଆପଣଙ୍କର କାଳିଆ ଯୋଜନା କେୱାଇସି ହଉ, ସେଇମାନଙ୍କୁ ହିଁ ମିଳିବ, ଅନ୍ୟ କାହାକୁ ମିଳିବ ନାହିଁ। କେତେ ଟଙ୍କା ମିଳିବ? ଏବେ ଯାହା ବି ମାର୍କେଟରେ ହାଉଲିଂ ହେଉଛି 5000। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆସିଥିଲା 10,000 ମିଳିଥିଲା, ତାପରେ 2000କୁ ଖସି ଆସିଥିଲା। ଏଥର 2000 ଟଙ୍କା ହିଁ ମିଳିବ, 5000 ଟଙ୍କା ମିଳିବ ନାହିଁ। ପ୍ରତ୍ୟେକ ଚାଷୀଙ୍କୁ, ଯେଉଁମାନେ କାଳିଆ ଯୋଜନା କେୱାଇସି କରିଛନ୍ତି, ବ୍ୟାଙ୍କ କେୱାଇସି କରିଛନ୍ତି, ସେମାନଙ୍କୁ 2000 ମିଳିବ। ଯଦି ଆପଣମାନେ ବ୍ୟାଙ୍କ କେୱାଇସି କରିନାହାନ୍ତି, ପଛରେ ବି ଆପଣ କେୱାଇସି କରିନେବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।